ଭୁବନେଶ୍ୱର ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଟଲ୍ ସ୍ମାସ୍ 2022 ଆୟୋଜିତ ହୋଇଯାଇଛି। ବିଜନେସ୍ ସ୍କୁଲ ମଧ୍ୟରେ ପୁରୁଷ ଓ ମହିଳାଙ୍କର ଅଲଗା ଅଲଗା ମ୍ୟାଚ୍ ହୋଇଥିବା ବେଳେ କର୍ପୋରେଟ୍ ସେକ୍ଟର ଏବଂ ଗଣମାଧ୍ୟମ ସଂସ୍ଥାର 50ରୁ ଅଧିକ ଟିମ୍କୁ ନେଇ ପୁରୁଷ ବର୍ଗରେ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଆନ୍ତଃ କଲେଜ ପୁରୁଷ ଡବଲ୍ସରେ କୌସ୍ତୁଭ ଇନଷ୍ଟିଚ୍ୟୁଟ୍ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ଏନ୍ଏମ୍ଆଇଇ ଚାମ୍ପିୟନ ହୋଇଥିଲା। ସେହିଭଳି କର୍ପୋରେଟ୍ ବର୍ଗରେ ଶ୍ରୀ ଫାଇନାନ୍ସିଆଲ ସଲ୍ୟୁସନ୍ ଚାମ୍ପିୟନ ହୋଇଥିବା ବେଳେ ରିଲାଏନ୍ସ ଟିମ୍ ରନର ଅଫ୍ ହୋଇଥିଲା। ଛାତ୍ରଛାତ୍ରୀ ଓ କର୍ପୋରେଟ୍ କ୍ଷେତ୍ରର କର୍ମଚାରୀଙ୍କୁ ଉତ୍ସାହିତ କରିବା ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ଆସ୍ଥା କଲେଜ ଗୋଟେ ସଟଲ୍ ସ୍ମାସ୍ 2020 କରିଥିଲା, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା, କାରଣ ଆମର ଉତ୍କଳ ୟୁନିଭର୍ସିଟି ସହିତ ଥିଲା ଫାଇନାଲ।
ବହୁତ ଭଲ ଲାଗିଲା। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଗୋଟେ ଭଲ ସଟଲ୍ ସ୍ମାସର ଇଭେଣ୍ଟ ଅର୍ଗାନାଇଜ କରିଥିଲା।
ଏ ପ୍ରକାରର ଆସ୍ଥା ଇଣ୍ଟର ବି ସ୍କୁଲ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ବିଭିନ୍ନ ବି ସ୍କୁଲ ଆଉ ୟୁନିଭର୍ସିଟିରୁ ଆସି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏ ପ୍ରକାରର ଖେଳ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଏକ ସାମଗ୍ରିକ ଡେଭଲପମେଣ୍ଟକୁ ଇଣ୍ଡିକେଟ୍ କରିବ।
ଏବେ ଦେଖନ୍ତୁ, ପିଲାମାନେ ଆକ୍ଟିଭିଟି ଯେଉଁଟା ଚାଲିଲାଣି, ଷ୍ଟାର୍ଟ ହେଲାଣି, ଯେଉଁଟାକି ଏବେ ବ୍ୟାଡମିଣ୍ଟନ ମ୍ୟାଚ୍ ଚାଲିଛି। ଆଉ ପିଲାମାନେ ବହୁତ ଉତ୍ସାହ ସହିତ ଖେଳୁଛନ୍ତି, ଆଉ ଯେଉଁଟା ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି, କାରଣ ପଢ଼ା ସହିତ ଆମେ ଖେଳକୁ ବି ମ୍ୟାନେଜ୍ କରୁଛୁ।
ବର୍ତ୍ତମାନ ପୁଣି ନଜର ପକାଇବା ଫଟାଫଟ ଖବର ଉପରେ। କଟକ ଧବଳେଶ୍ୱର ଗଡ଼ାରେ ଥିବା।